ଓମ୍ ଶାନ୍ତି। ଆଜି 22 ସେପ୍ଟେମ୍ବର 2024, ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18/1/2002। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସ୍ନେହର ଶକ୍ତି ଦ୍ୱାରା ସମର୍ଥ ହୁଅ, ସର୍ବ ଆତ୍ମାଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ଦିଅ। ସ୍ନେହର ଶକ୍ତି ଦ୍ୱାରା ସମର୍ଥ ହୁଅ, ସର୍ବ ଆତ୍ମାମାନଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ଦିଅ। ଆଜିର ବରଦାନ: ଦୃଢ଼ତାର ଶକ୍ତି ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ତ୍ରିକାଳଦର୍ଶୀ ଆସନର ଧାରୀ ହୁଅ। ଦୃଢ଼ତାର ଶକ୍ତି ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ତ୍ରିକାଳଦର୍ଶୀ ଆସନଧାରୀ ହୁଅ। ଆଜିର ବିସ୍ତାର: ଦୃଢ଼ତାର ଶକ୍ତି ଶ୍ରେଷ୍ଠ ଶକ୍ତି ଅଟେ, ଯାହାକି ଅବହେଳା ପଣିଆର ଶକ୍ତିକୁ ସହଜରେ ପରିବର୍ତ୍ତନ କରିଦେଇଥାଏ। ବାପଦାଦାଙ୍କର ବରଦାନ ହେଲା, ଯେଉଁଠାରେ ଦୃଢ଼ତା ରହିଛି ସେଠାରେ ସଫଳତା ମଧ୍ୟ ନିଶ୍ଚିତ ରହିଛି। କେବଳ ଯେଉଁଭଳି ସମୟ ସେହିଭଳି ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ହୁଅ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ଆଦି ମଧ୍ୟ ଅନ୍ତକୁ ଭାବିଚିନ୍ତି କାର୍ଯ୍ୟ କର ଏବଂ କରାଅ, ଅର୍ଥାତ୍ ତ୍ରିକାଳଦର୍ଶୀ ଆସନଧାରୀ ହୁଅ। ତାହାହେଲେ ଅବହେଳା ପଣିଆ ସହଜରେ ସମାପ୍ତ ହୋଇଯିବ। ଯଦି ସଂକଳ୍ପ ରୂପୀ ବୀଜ ଶକ୍ତିଶାଳୀ ଏବଂ ଦୃଢ଼ତା ସମ୍ପନ୍ନ ହୋଇଥିବ, ତେବେ ବାଣୀରେ ଏବଂ କର୍ମରେ ସହଜରେ ସଫଳତା ମିଳିଯିବ। ଯଦି ସଂକଳ୍ପ ରୂପୀ ବୀଜ ଶକ୍ତିଶାଳୀ ଏବଂ ଦୃଢ଼ତା ସମ୍ପନ୍ନ ହୋଇଥିବ, ତେବେ ବାଣୀରେ ଏବଂ କର୍ମରେ ସହଜରେ ସଫଳତା ମିଳିଯିବ। ଆଜିର ସ୍ଲୋଗାନ: ସର୍ବଦା ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିଲା ବାଲା ସନ୍ତୁଷ୍ଟ ମଣି ଅଟନ୍ତି। ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିଲା ବାଲା ହିଁ ସନ୍ତୁଷ୍ଟ ମଣି ଅଟନ୍ତି। ଆଜିର ସ୍ଲୋଗାନ: ସର୍ବଦା ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିଲା ବାଲା ହିଁ ସନ୍ତୁଷ୍ଟ ମଣି ଅଟନ୍ତି। ସର୍ବଦା ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିଲା ବାଲା ହିଁ ସନ୍ତୁଷ୍ଟ ମଣି ଅଟନ୍ତି। ଆଜିର ୟାଦ ପ୍ୟାର: ସର୍ବଦା ସ୍ନେହର ସାଗରରେ ସମାହିତ ହୋଇଥିବା, ସର୍ବଦା ଲଭରେ ଅର୍ଥାତ୍ ସ୍ନେହରେ ଲଭଲିନ ହୋଇ ରହୁଥିବା, ସର୍ବଦା ନିର୍ଦ୍ଦେଶକର୍ତ୍ତା ଆତ୍ମସ୍ୱରୂପରେ ସ୍ଥିତ ରହୁଥିବା, ସର୍ବଦା ତିନୋଟି ଯାକ ଶବ୍ଦର ଶିବ ମନ୍ତ୍ରକୁ ପ୍ରତ୍ୟକ୍ଷ ଜୀବନରେ ଧାରଣ କରୁଥିବା, ସର୍ବଦା ପିତାଙ୍କ ସମାନ ମାଷ୍ଟର ମୁକ୍ତିଦାତା ହୋଇ ବିଶ୍ୱର ଆତ୍ମାମାନଙ୍କୁ ମୁକ୍ତି ପ୍ରଦାନ କରୁଥିବା ସମସ୍ତ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଦାଦିଜୀଙ୍କ ସହିତ ଆଜିର ଦିନରେ ବିଶେଷ କରି ବାବା ପିଲାମାନଙ୍କୁ ବିଶ୍ୱ ସମ୍ମୁଖରେ ପ୍ରତ୍ୟକ୍ଷ କରିଛନ୍ତି। ବାବା ନିର୍ଦ୍ଦେଶକର୍ତ୍ତା ହୋଇ ଏବଂ ପିଲାମାନଙ୍କୁ କର୍ମକର୍ତ୍ତା ରୂପରେ ପ୍ରତ୍ୟକ୍ଷ କରିଲେ, ଏହା ବହୁତ ଭଲ କଥା। ଏହିଭଳି ସ୍ନେହର ଲହଡ଼ି ସମସ୍ତଙ୍କୁ ନିଜ ଭିତରେ ସମାହିତ କରିଦେଉଛି। ଆଚ୍ଛା, ଶରୀରକୁ ଚଲେଇବାର ବିଧି ଜାଣିଗଲଣି ନା? ଶରୀରକୁ ଚଲାଉ ଚଲାଉ ଦିନେ ବାବାଙ୍କ ସମୟ ଅବ୍ୟକ୍ତ ହୋଇଯିବ। ଏହାର ସହଜ ପୁରୁଷାର୍ଥ ହେଲା ଆଶୀର୍ବାଦ ନେବା। ସାରା ଦିନ ଭିତରେ କେହି ବି ଯେପରି ନାରାଜ ନ ହେଉ, ସମସ୍ତଙ୍କଠାରୁ ଆଶୀର୍ବାଦ ମିଳୁ, ଏହା ହିଁ ହେଉଛି ଫାର୍ଷ୍ଟ କ୍ଲାସ୍ ପୁରୁଷାର୍ଥ। ସହଜ ମଧ୍ୟ ଅଟେ, ଫାର୍ଷ୍ଟ କ୍ଲାସ୍ ମଧ୍ୟ ଅଟେ। ଠିକ୍ ଅଛି ନା? ଶରୀର କିପରି ବି ହୋଇଥାଉ, କିନ୍ତୁ ଆତ୍ମା ଶକ୍ତିଶାଳୀ ଅଟେ ନା? ତେବେ ତୁମେମାନେ 14 ବର୍ଷ ଧରି ଯେଉଁ ତପସ୍ୟା କରିଛ, ସେହି ତପସ୍ୟାର ବଳ ସେବା କରାଉଛି। ଏବେ ତ ତୁମ ସାଥିରେ ବହୁତ ସାଥୀ ହୋଇଗଲେଣି, ବହୁତ ଭଲ ଭଲ ସେବାର ସାଥୀ ଅଛନ୍ତି। ବାସ୍ ତୁମକୁ ଦେଖି ଖୁସି ହେଉଛନ୍ତି, ଏତିକି ମଧ୍ୟ ବହୁତ ଅଟେ। ଠିକ୍ ଅଛି, ବରିଷ୍ଠ ଭାଇମାନଙ୍କ ସହିତ ଡ୍ରାମା ଅନୁସାରେ ସେବାର ଯେଉଁ ସବୁ ଯୋଜନା ଗୁଡ଼ିକ ହେଉଛି, ତାହା ବହୁତ ଭଲ ହେଉଛି ଏବଂ ସମସ୍ତେ ସବୁବେଳେ ସଂଗଠନ ଭିତରେ ପ୍ରତ୍ୟେକଙ୍କଠାରୁ ସ୍ନେହ ବା ଆଶୀର୍ବାଦ ନେବା ପାଇଁ ବାଳକ ତଥା ମାଲିକର ପାଠକୁ ପକ୍କା କରି ପରସ୍ପରକୁ ଆଗକୁ ବଢ଼ାଇବା ସହିତ ପରସ୍ପର ବିଚାରକୁ ସମ୍ମାନ ଦେଇ ଯଦି ଆଗକୁ ବଢ଼ି ଚାଲିବ, ତେବେ ସଫଳତା ହିଁ ସଫଳତା ମିଳି ଚାଲିବ।
ଅର୍ଥାତ୍ ସଫଳତା ନିଶ୍ଚିତ ହେବ। କିନ୍ତୁ ଏବେ ଯେଉଁମାନେ ନିମିତ୍ତ ଆତ୍ମା ଅଛନ୍ତି, ସେମାନଙ୍କୁ ବିଶେଷ ଭାବରେ ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ଆଣିବାର ଅର୍ଥ ସମସ୍ତଙ୍କର ପୁରୁଷାର୍ଥକୁ ତୀବ୍ର କରିବା। ତେବେ ସ୍ନେହର ଅର୍ଥ ହେଲା ନିସ୍ୱାର୍ଥ ସ୍ନେହ। ଯେଉଁଠି ନିସ୍ୱାର୍ଥ ସ୍ନେହ ଅଛି, ସେଠି ପରସ୍ପରକୁ ସମ୍ମାନ ଦେବା ମଧ୍ୟ, ନେବେ ମଧ୍ୟ। ବର୍ତ୍ତମାନ ସମୟରେ ସ୍ନେହର ମାଳାରେ ସମସ୍ତଙ୍କୁ ଗୁନ୍ଥି ନେବା, ଏହା ହିଁ ହେଉଛି ବିଶେଷ ଆତ୍ମାମାନଙ୍କର କାର୍ଯ୍ୟ ଅଟେ ଏବଂ ଏହାଦ୍ୱାରା ତୁମେମାନେ ସ୍ନେହ ସେମାନଙ୍କର ସଂସ୍କାରକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ନିସ୍ୱାର୍ଥ ସ୍ନେହ ଯେକୌଣସି ସଂସ୍କାର ବାଲାଙ୍କ ନିକଟକୁ ଆଣିପାରିବ। କେବଳ ସ୍ନେହ ଦୁଇଟି ଶବ୍ଦ ମଧ୍ୟ ସଦାକାଳ ପାଇଁ ସେମାନଙ୍କର ଜୀବନର ସାହାରା ହୋଇପାରିବ। ନିସ୍ୱାର୍ଥ ସ୍ନେହ ଶୀଘ୍ରରୁ ଶୀଘ୍ର ମାଳା ପ୍ରସ୍ତୁତ କରିଦେଇପାରିବ। ବ୍ରହ୍ମା ବାବା ମଧ୍ୟ କ'ଣ କରିଛନ୍ତି? ସ୍ନେହ ଦ୍ୱାରା ସମସ୍ତଙ୍କୁ ନିଜର କରିଛନ୍ତି ନା? ତେଣୁ ଆଜି ସମସ୍ତଙ୍କୁ ଏହାର ଆବଶ୍ୟକତା ରହିଛି। ଏହା ଠିକ୍ କଥା ନା? ସୋନିପତର ସେବା ପାଇଁ ମିଟିଂ ଚାଲିଛି। ସେଠାରେ ଅନୁଭୂତି କରାଇବା ପାଇଁ ସାଧନଗୁଡ଼ିକର ଉପଯୋଗ କିପରି କରାଯିବ? ସେବାର ତ ଯୋଜନା ତ ପ୍ରସ୍ତୁତ କରୁଛ, କିନ୍ତୁ ପ୍ରତ୍ୟେକଙ୍କର ସଂକଳ୍ପକୁ ଏବଂ ବିଚାରକୁ ଦୃଷ୍ଟିରେ ରଖି ଯେଉଁ କଥା ଅଧିକାଂଶ ଆତ୍ମାମାନଙ୍କ ଦ୍ୱାରା ସ୍ୱୀକାର କରାଯିବ ତାହା କର। ତେବେ ଶ୍ରେଷ୍ଠ ଅନୁଭୂତି ସେତେବେଳେ ହୋଇପାରିବ ଯେତେବେଳେ ତୁମେ ନିଜେ ଅନୁଭୂତି ସ୍ୱରୂପ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।